ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ହରି। ଦର୍ଶକ ବନ୍ଧୁ, ଫାଇନାଲି OPSC ତରଫରୁ ବାହାରି ଯାଇଛି PGT teacher requirement. ଦେଖନ୍ତୁ, ଯାହାକି ଗୁଡ଼ାଏ ପିଲା ଏହାକୁ ନେଇ ପଚାରିଥିଲେ କି ସାର୍ କେବେ ବାହାରିବ, ଭାଇ କେବେ ଆସିବ? ତ ଫାଇନାଲି ନୋଟିଫିକେସନ୍ ଆସିଯାଇଛି ଆଜିକା ଡେଟ୍ରେ। ଦେଖନ୍ତୁ, ଆପଣମାନେ ଯେମିତି ଦେଖୁଥିବେ କି ମୁଁ ମେନ୍ ମେନ୍ ଜିନିଷକୁ ଏଇଠି ମୁଁ ହାଇଲାଇଟ୍ କରିବି, କାରଣ ଆପଣମାନେ ମୁଁ ଦେଖିଲି ଗୁଡ଼ାଏ ପିଲା ମୁଁ ଭିଡ଼ିଓ ଡିଟେଲ୍ ଛାଡ଼ୁଛି ସତ, କିନ୍ତୁ ସେମାନେ ପୁରା ଭିଡ଼ିଓ ଦେଖୁନାହାନ୍ତି କିମ୍ବା ନୋଟିସ୍କୁ ସେମାନେ ପଢ଼ୁନାହାନ୍ତି। ତ ମୁଁ ବହୁତ ଥର କହିଛି ଭିଡ଼ିଓରେ କି ଆପଣମାନେ ପ୍ଲିଜ୍ ଦୟାକରି ନୋଟିସ୍କୁ ପୁରା ପଢ଼ନ୍ତୁ, ବୁଝନ୍ତୁ କିମ୍ବା ନ ବୁଝନ୍ତୁ, ପଢ଼ିବାକୁ ପଡ଼ିବ, ତେବେ ଯାଇ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିସେସ୍ ରହିବ। ଅନ୍ୟ ରିକ୍ୱାରମେଣ୍ଟ ଯେତେ ନୋଟିଫିକେସନ୍ ପାଇ ବାହାରିବ, ଆପଣମାନେ ଭଲରେ ଜାଣିପାରିବେ କି ଜିନିଷ। ତ ସେମିତି ଏଇ ଜିନିଷକୁ ପଢ଼ିବେ ନିହାତି ଭାବରେ। ତ ଦେଖନ୍ତୁ, ଯେମିତିକି ଦର୍ଶକ ବନ୍ଧୁ, ଏଇଟା ବାହାରିଛି, ପୋଷ୍ଟ ହେଉଛି ST and SC development, ଯେତିକି ସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ସବୁ +2 ଭିତରେ ସେମାନଙ୍କ ପାଇଁ ବାହାରିଛି। ତ I Hope କି ସମସ୍ତଙ୍କ ପାଇଁ ବହୁତ ଭଲ। ଯେମିତିକି ST SC ଅଣ୍ଡରରେ ଆପଣମାନେ ଯେମିତି କହିପାରିବେ ମଡ଼େଲ ସ୍କୁଲ ହେଇପାରିଲା, ଆଦର୍ଶ ବିଦ୍ୟାଳୟ ହେଇପାରିଲା, ମାନେ ଏମିତି ଗୁଡ଼ାଏ ସ୍କୁଲ ଅଛି, ଠିକ୍ ଅଛି। ତ ଯେଉଁଠିକି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଠି +2 ପର୍ଯ୍ୟନ୍ତ ଅଛି। ଆଉ ପେ ସ୍କେଲ୍ ବହୁତ ଭଲ ଅଛି, ଲେଭେଲ୍ 10, 44,900। ଆଉ ଟୋଟାଲ୍ ପୋଷ୍ଟ ବାହାରି ଦର୍ଶକ ବନ୍ଧୁ 139 ପୋଷ୍ଟ। କ'ଣ କ'ଣ ବାହାରିଛି, କେଉଁ କେଉଁଥିରେ କେତେ ଅଛି, ଟିକେ ଆମେ କଥା ହେଇଯିବା ଆଗକୁ ଭିଡ଼ିଓର। ତ ଭିଡ଼ିଓକୁ ପୁରା ଆଗକୁ ନିଅନ୍ତୁ ସ୍କିପ୍ ନ କରିକି। ତ ଦେଖନ୍ତୁ, ଯେମିତିକି ଫର୍ମ ଆପ୍ଲାଇ ଡେଟ୍ ଆରମ୍ଭ ହେଉଛି 24/3/2021 ଠୁ 23/4/2021। ଏ ନୋଟ୍ ଗୋଟେ ମେନସନ୍ କରିଛି, 30/4 ଲାଷ୍ଟ ଡେଟ୍ ହେଉଛି ସବମିସନ୍ ରେଜିଷ୍ଟ୍ରେସନ୍ ଅନଲାଇନ୍ ଆପ୍ଲିକେସନ୍, ଠିକ୍ ଅଛି। 30/4 ମାନେ ଆପଣ ଏତିକି ଭିତରେ ରେଜିଷ୍ଟ୍ରେସନ୍ କରିପାରିବେ, ମାନେ 24/3/2021 ଠୁ 23/4/2021, କିନ୍ତୁ ଲାଷ୍ଟ ଡେଟ୍ ସବମିସନ୍ ରହୁଛି 30/4/2021, ଠିକ୍ ଅଛି। ତ ଭ୍ୟାକେନ୍ସି ଡିଟେଲ୍ ଯଦି ଯିବା ଆମେ, ଦେଖନ୍ତୁ, physics, chemistry, zoology, botany, mathematics, Odia ଆଉ ଇଂଲିଶ, ଟୋଟାଲ୍ 139। ସବୁଥିରେ କ୍ୟାଟେଗୋରୀ ୱାଇଜ୍ ଟୋଟାଲ୍ ଡିଟେଲ୍ସ କହିଦେଇଛି। ଯେମିତିକି SEBC ପାଇଁ କେବଳ ଗୋଟିଏ ହିଁ ପୋଷ୍ଟ ଅଛି, ଯେଉଁଟାକି ଇଂଲିଶରେ, ଆଉ ବାକି କେଉଁଥିରେ ନାହିଁ। କିନ୍ତୁ UR, SC, ST ପାଇଁ ଗୁଡ଼ିଏ ପୋଷ୍ଟ, ଯେମିତିକି ST ପାଇଁ 54 ପୋଷ୍ଟ, ଯେଉଁଠିକି 16ଟି ମାନେ 16ଟି ଓମେନ୍ମାନଙ୍କ ପାଇଁ। SC ମାନଙ୍କ ପାଇଁ ସେମିତି 15ଟି ପୋଷ୍ଟ, ଯେଉଁଠିକି 4ଟି ଓମେନ୍ମାନଙ୍କ ପାଇଁ। ଆଉ UR ମାନଙ୍କ ପାଇଁ 69, ଯେଉଁଠିକି 23 ଓମେନ୍ମାନଙ୍କ ପାଇଁ, ମାନେ ଝିଅମାନଙ୍କ ପାଇଁ। ତ ହେଉଛି ଭ୍ୟାକେନ୍ସି ଡିଟେଲ୍ସ ଦର୍ଶକ ବନ୍ଧୁ। କିନ୍ତୁ PWD 7 ଅଛି, ସବୁଥିର ଗୋଟେ ଗୋଟେ ଅଛି ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ତ ଡିଟେଲ୍ ଦେଇଛି, ଆପଣମାନେ ଦେଖିନେବେ, ଯେଉଁଠିକି କେଉଁମାନଙ୍କୁ ଡିଜେବିଲିଟି ହିସାବରେ, ଯେମିତି ଆପଣମାନେ ଜାଣିଛନ୍ତି 40% ଯେଉଁମାନେ ଥିବ ସେମାନଙ୍କୁ ଡିଜେବିଲିଟି ଅଣ୍ଡରରେ ନିଆଯିବ। ଯେମିତିକି ସେଭଳି ଯାହା ରହୁଛି ଏଜ୍ ରିଲାକ୍ସେସନ୍ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଠି ଗୋଟିଏ ଜିନିଷ ମେନସନ୍ କରିଛି କି ଯେମିତିକି ସାଇନ୍ସ ଡିସିପ୍ଲିନ୍, ଯେମିତି physics, chemistry, zoology, botany, mathematics ଯେଉଁମାନେ କରିଥିବେ, ଫିଜିକାଲ ରିକ୍ୱାରମେଣ୍ଟ ହେଉଛି code SSTRWHS, ମାନେ ୱାର୍କ ପରଫର୍ମ ବାଇ ହିୟରିଂ, ଯେଉଁଟା ମାନେ ରହୁଛି ଯେଉଁ PWD ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯାହା କ୍ରାଇଟେରିଆ ଡିଟେଲ୍ସ ସବୁ ଦେଇଛି। ବର୍ତ୍ତମାନ ଏଟା ବହୁତ ବର୍ତ୍ତମାନ ଗୁଡ଼ାଏ ରିକ୍ୱାରମେଣ୍ଟ ମୁଁ ଦେଖିଲିଣି, ଡିଟେଲ୍ସ ଜିନିଷକୁ ବର୍ତ୍ତମାନ ଫୋକସ୍ କରାହେଉଛି, ଯେମିତିକି କୌଣସି PWD ପିଲା ଚାକିରି ଚୁକ୍ ନ ହେଇଯାଆନ୍ତୁ, ମାନେ ସେମାନଙ୍କୁ ଯେମିତି ସେମାନେ ପାର୍ଟିସିପେଟ୍ ଯେମିତି ନ କରିପାରନ୍ତୁ ଓ ମାନେ କ'ଣ କହିବେ ସେଟାକୁ, ମାନେ ସେମାନେ ଯେମିତି ପାର୍ଟିସିପେଟ୍ କରିପାରନ୍ତୁ, ସେମିତି ସେମାନେ ମିସ୍ ନ କରନ୍ତୁ, ସେଇଥିପାଇଁ ବହୁତ ଧ୍ୟାନ ଦିଆଯାଇଛି। ଏ ତ ଗୁଡ଼ାଏ ଜାଗାରେ ବର୍ତ୍ତମାନ ଏଇ ଜିନିଷକୁ ଫୋକସ୍ କରାଯାଉଛି। ତାପରେ ଏଇ ଜିନିଷ ରହୁଛି ଦର୍ଶକ ବନ୍ଧୁ 21 to 32 ଭିତରେ। ଆଉ ଆଜ୍ ପର୍ ଏଜ୍ ରିଲାକ୍ସେସନ୍ ଯେମିତି ପାଇବା କଥା ଆପଣମାନେ ପାଇବେ, ଗଭର୍ଣ୍ଣମେଣ୍ଟ ନର୍ମାଲ ଯେମିତି ସବୁଥିରେ ଦିଏ। ଏଠି ଗୋଟେ ଓଭରଅଲ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଦେଇଛି ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର, ଯେଉଁଟାକି ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ମାଷ୍ଟର ଡିଗ୍ରୀ କରିଥିବେ ମିନିମମ୍ 50% ମାର୍କ, କିମ୍ବା NCERT ଯେଉଁଠି ବି ଗୋଟେ ଆପଣମାନେ କରିଥିବେ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏସନ୍, ଯେଉଁଠିକି ଡିଗ୍ରୀ ଆଉ MSc ମିଶିକି କରିଥିବେ। କିଛି କିଛି ଜାଗାରେ 4 ବର୍ଷିଆ ଅଛି ଯେଉଁଠିକି ମିଶିକି ଥାଏ। ଆଉ B.Ed or equivalent degree recognized National Council teacher ଯେଉଁଠି ବି ଆପଣ କରିଥିବେ, ଠିକ୍ ଅଛି, B.Ed ବି। ତ ଡିଜାରେବଲ୍ କ୍ୱାଲିଫିକେସନ୍, ତ diploma degree in computer application is desired qualification subject to production of certificate support above qualification obtained from the recognized university institute। ଯଦି ଆପଣମାନଙ୍କର ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଏ ବହୁତ ଭଲ। ଏଠି ଯେମିତି ରହିଲା ଦର୍ଶକ ବନ୍ଧୁ ଏକ୍ଜାମ୍ ଫି କଥା, ତ 500 ଟଙ୍କା ହେଉଛି ଏକ୍ଜାମ୍ ଫି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ST SC ମାନଙ୍କ ପାଇଁ କୌଣସି ପ୍ରକାର ଫିସ୍ ନାହିଁ। ଆଉ ଯେଉଁମାନେ ଅଛନ୍ତି PWD 40%ରୁ ଅଧିକ, ସେମାନେ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏତିକି ଅଛି ଆପଣଙ୍କର। କଟକ ବି ଅଛି, କଟକ ଅଛି। ତା ସାଙ୍ଗେ ଆଉ ଚାରୋଟି ଜାଗା ଯେଉଁଠି ବି ଆପଣଙ୍କର ଜୋନ୍ ଅନୁସାରେ ଆପଣମାନେ ଆପ୍ଲାଇ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦର୍ଶକ ବନ୍ଧୁ, ଯାହାକି ଯେମିତି ଦେଖୁଛି, selection candidate requirement post basis of written examination and viva test, ମାନେ ରିଟନ୍ ଏକ୍ଜାମ୍ ହେବ, ତାପରେ ଭାଇଭାରେ ଆପଣ ଯାହା ଯେମିତିକି ଡିଟେଲ୍ ଦେଇଛି କ'ଣ ସବୁ ହେବ। The exam will be objective multiple choice, 150 ମାର୍କର, 150 question ରହିବ, 3 ଘଣ୍ଟା, ଯେଉଁଠିକି ଏଇସବୁ ପାର୍ଟ ଏରେ ଏଇସବୁ ଜିନିଷ ରହୁଛି। ଠିକ୍ ଅଛି। Paper shall be comparison of part 2, ଯେମିତିକି ପାର୍ଟ 2ରେ ଆପଣଙ୍କ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟରେ 100 ମାର୍କ ପଡ଼ିବ, ଯେଉଁଠି 100 କ୍ୱେଶ୍ଚନ୍ ରହିବ। ଏହାପରେ ଯେଉଁମାନେ କ୍ୱାଲିଫାଇ କରିବେ, ଯେମିତିକି ପ୍ରୋଭାଇଡ଼ that ଯେମିତି 210 କ୍ୟାଣ୍ଡିଡେଟ୍, ମାନେ ସେ ଅନୁସାରେ ସେ ଆପଣମାନଙ୍କୁ ଡାକିବ। ଠିକ୍ ଅଛି। ଭାଇଭ ଯେତିକି ପୋଷ୍ଟ ଥିବ ତାର 10 ଗୁଣ ସେ ପିଲାମାନଙ୍କୁ ଭାଇଭାସ୍ ପାଇଁ ଡାକିବ। ତ ଏହା ଦର୍ଶକ ବନ୍ଧୁ ଓଭରଅଲ୍ ନୋଟିଫିକେସନ୍। ତ ଆପଣମାନେ ପ୍ଲିଜ୍ ଯଦି କିଛି ବି ଡାଉଟ୍ ରହୁଛି ପଚାରିବେ, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି ପ୍ଲିଜ୍ OPSCର ଏଇ ଆଡ଼ଭର୍ଟାଇଜମେଣ୍ଟ ପୁରା ଡିଟେଲ୍ସ ପଢ଼ନ୍ତୁ, ଯେମିତି ବି ଟିକେ ବି କନଫ୍ୟୁଜ୍ ରହିବେ ନାହିଁ। ଯଦି କିଛି ଡାଉଟ୍ ହେଉଛି ପ୍ଲିଜ୍ କମେଣ୍ଟ ଜଣାଇବେ, ଚେଷ୍ଟା କରିବି ଆପଣଙ୍କ ମତାମତକୁ ମୁଁ ଆନ୍ସର୍ ଦେବା ପାଇଁ। ତ ବର୍ତ୍ତମାନ ଏତିକି, ଧନ୍ୟବାଦ, ନମସ୍କାର।